ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ମୁଇଁ ଯେନ୍ତା ଗତକାଲି ଭିଡ଼ିଓ ଯେନ୍ ଦେଇଥିଲି, ଆପଣମାନଙ୍କୁ କହିଥିଲି ଯେ ମାନେ ଏଇଟା ଭିଡ଼ିଓଟା ମାନେ କଣ୍ଟିନ୍ୟୁ କରବା ବୋଲି, ତ ଗତକାଲିର ଭିଡ଼ିଓ ହିଁ ଆଜି କଣ୍ଟିନ୍ୟୁ ମାନେ କରବା। ଆଉ ଆପଣମାନେ ଦେଖୁନ୍, ଆଉ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ଜଣାବେ। ଆଉ ଯଦି ଭଲ ଲାଗଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆର୍ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ସେମାନେ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ମାନେ ଭିଡ଼ିଓ ଅପଲୋଡ଼ ହେବା, ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, କରୋନାର ଗାଇଡ଼ଲାଇନ୍ ମାନିକରି ଚଲମା। ଇହାଦେ କରୋନା ଟିକେ କମିଛେ, କିନ୍ତୁ ହେଲେ ବି ଫଙ୍କସନ୍ ମାନେ ଯେହେତୁ ମାନେ ପାର୍ଟି ଫାର୍ଟି ସବୁ ଚାଲିଛେ, ତ ତାର୍ ମାନେ ଆମକୁ ସେ ହିସାବରେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରବାକେ ତ ପସିବୁଲ୍ ନି ହୁଏ। ତ ଯେତେ ହେଇପାରୁଛେ ଆମର୍ ଦ୍ୱାରା, ଆମେ ତାର୍ ମାନେ ମାନିକରି ଚଲମା। ଆଉ ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଇଟା ହଉଛେ ମାଖନ୍ ଫୁଲ୍ ଶାଗ, ଆଳୁ ବେସର, ପିଆଜ ଶାଗ, ପିଆଜ ଆଉ ମୁଗ ଡାଲିରେ ଅମୃତଭଣ୍ଡା ପଡ଼ିଛେ, ଆଉ ମାଛ ଆଉ ଲେମ୍ବୁ ଝୋଲ କରୁଛୁ। ଆମେ ଭାତ, ପଖାଳ ଭାତ ଖାଉଛୁ। ସାଧା ଭାତ ତୁଇ ନିଜେ ଖାଇବୁ ବେଟା, ମା ଖୁଆଇଦେବେ ରେ ଧନ। ମା ଖୁଆଇଦେବେ ବେଟା। ଖାଲି ଭାତ ଖାଇବୁ ବେଟା। ଇଟା ଦେଖୁନ୍, ମୋର୍ ପ୍ରିୟ ଇଟା ଶୁଇଛେ। ଦେଖୁନ୍, କେନ୍ତା କାନ୍ଦଲା କାନ୍ଦଲା ବାଗିର୍ ହଉଛେ। ତାର୍ ଆଖିରୁ ମାନେ ସବୁବେଲେ ମାନେ ଏନ୍ତା ହିସାବରେ କାନ୍ଦୁଛେ, ଲୁହ ବା ଗଦଗଦେଇ ଯାଉଛେ, କେତେ ଜୋର୍ ବାହାରୁଛେ। ମତେ ବହୁତ ଖରାପ ଲାଗୁଛେ ଦେଖିଲେ। ଦେଖୁନ୍, ତାର୍ ଗୋଡ଼ ଦୁଇଟାକେ ଏନ୍ତା ଧରିକରି ମୁଇଁ ଇଟା ବସିଛେଁ। ଖଟେ ଶୁଆଲେ ଶୁଇ ନି ପାରବାର୍, ସେ ବହୁତ ଜୋର୍ କାନ୍ଦୁଛେ। ମାନେ ଗୋଡ଼ ହଲେଇ ଦଉଛେ, ଟାନି ଦଉଛେ, ଆଉ ଯେ କାନ୍ଦୁଛେ, ସେଥିର୍ଲାଗି ମୁଇଁ ତାହାକେ ଏନ୍ତା ଧରିକରି ବସିଛେଁ ଇଟା। ଆଉ ଯେ ତାର୍ ସେ ଯେନ୍ ହାତ ଯେନ୍ ସିଆଡ଼େ ଅଛେ, ମାନେ ରାଇଟ୍ ଲେଗ୍ ଆଉ ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ଲେଗ୍ରେ ତାର୍ ଇଞ୍ଜେକ୍ସନ୍ ଦିଆ ହେଇଛେ ତିନିଟା। ଆଉ ଏଭେ ମାନେ ଦୁଇ, ଆଗରୁ ପ୍ରାନ୍ସିର୍ ବେଲେ ଦୁଇଟା ଇଞ୍ଜେକ୍ସନ୍ ଦଉଥିଲେ, ଏଭେ ତିନିଟା ଦଉଛନ୍। ଗୁଟେ ସେ ନିମୋନିଆ ଲାଗି ଦଉଛନ୍। କରୋନା ଯେନ୍ ପଲେଇ ଆଇଛେ, ହେତର ଲାଗି ନିମୋକୋକଲ୍ ମାନେ ଦଉଛନ୍, ମାନେ ଭ୍ୟାକ୍ସିନ୍ ଗୁଟେ, ମାନେ କରୋନା ମାନେ ଇ ଯେନ୍ ନିମୋନିଆ ନାଇଁ ହେବା ଛୁଆମାନଙ୍କୁ ବୋଲିକରି, ଥଣ୍ଡା ଜଲ୍ଦି ନାଇଁ ଧରବା ବୋଲିକରି। ତ ତିନିଟା ଭ୍ୟାକ୍ସିନ୍ ଦିଆହେଇଛେ, ଦୁହି ଗୁଡ଼େ ଆର୍ ଗୁଟେ ହାତେ। ତ ମାନେ ହଲେଇ ଦଉଛେ ଗୋଡ଼ ହାତ, ଜାନି ନି ପାରବାର୍, କେତେ ଜୋର୍ କାନ୍ଦୁଛେ, ଖାଇବାର୍ ବି ନାଇଁ। ତାକେ ଜର ଆସ୍ଲା ତ ପାରାସିଟାମଲ୍ ଡ୍ରପ୍ ଦେଇଥିଲେ ଅଙ୍ଗନବାଡ଼ିରେ। ତ ସେଠାନେ ସେମାନଙ୍କୁ ସେ ସରି ସେମାନେ ନାନୀ ବତେଇ ଦେଇଥିଲେ, ହେଟା ବି ଅଛେ ଭିଡ଼ିଓରେ, ଆପଣମାନେ ଦେଖୁଥିବେ। ଆଉ ଯେ ପାଞ୍ଚ ଡ୍ରପ୍ ଦେବେ, ଦିନକ ତିନି ଥର ଦେଇପାରବେ ବୋଲି କହିଥିଲେ। ତ ତାହାକେ ପ୍ରିୟୁକେ ଥରେ ମୁଇଁ ଦେଲି ନ, ଟେମ୍ପରେଚର୍ ଆସ୍ଲା ଯେ ସେଇଟା ଶୁଇଛେ, ତାକେ ଧରିକରି ମୁଇଁ ବସିଛେ। ମୁଇଁ ନା ହେଲେ ମା ଯେ ହେଲେ ଧରିକରି ମାନେ ଏତେ ବେଲ୍ ରଖ୍ଲୁ। ତାପରେ ଏଇଟା ଦୁଇପହର ବେଲା ଏ, ମୁଇଁ ଧରିକରି ତାକେ ବସିଛେ। ଏଇଟା ଏନ୍ତା କରି ବୋଧେ ଆଜି ରଖବାକେ ପଡ଼ବା। ସେ ଏତେ ଗୁଲଗୁଲା ହେଇକରି କାନ୍ଦୁଛେ, ବହୁତ ଖରାପ ଲାଗୁଛେ। ତାର୍ ପେନ୍ ପୁରା ପେନ୍ ମାନେ ଜନା ପଡୁଛେ, ମାନେ ଛୁଆକେ କେତେ ଜୋର କାଟୁଥିବା ଯେ। ବହୁତ ଖରାପ ଲାଗ୍ସି ଏନ୍ତା ଟାଇମ୍ରେ, ନିଜେ ବି କାନ୍ଦି ପକାବେ, ବହୁତ ଖରାପ ଲାଗ୍ସି। ଛୋଟ୍ ଛୁଆ ଗୁଟେ ମାନେ ପେନ୍ ହଉଥିବା, ନିଜକେ ପଛେ ଗୁଟା ଦଶେ ଆବାରେ ଯାହା ଇଞ୍ଜେକ୍ସନ୍ ଦେବାର୍ କଥା ଦେଇ ଦେଇତେ ବାଗି ଲାଗ୍ସି। ମା ଗୁଟେକର ମନ୍ ହେନ୍ତା ହିଁ ବଲସି, କାଁ କରବେ, ଛୁଆର୍ ଦୁଃଖ ମା କେଭେ ବି ଦେଖି ନି ପାରେ, ବହୁତ କଷ୍ଟ ଆଏ। ଦେଖୁନ୍, ଏନ୍ତା କରି ଶୋଇଛେ ଯେ ଟିକେ ଶୋଇ ପାରୁଛେ। ତାର୍ ଗୋଡ଼ ଆଡ଼େ ଗୋଟେ ବେଡ଼ସିଟ୍ ଡେଙ୍ଗା କରିକରି ଏନ୍ତା ମାନେ ଦେଇ ଦେଇଛେ କୁଚୁମୁଚୁ କରି, ଯେନ୍ଟା ମୋର୍ ପାଖେ ଥିଲା ସେ ଜିନିଷ ଘିଚି କରି ଇଟା ଏନ୍ତା କରିଛେ। ତାର୍ ମୁଡ଼ ଆଡ଼େ ତାର୍ ବେବି ଟାୱେଲ୍ ଦେଇ ଦେଇଛେ। ଆଉ ଯେ ଗୋଡ଼ ଆଡ଼େ ଏନ୍ତା ଉଞ୍ଚା କରି କରି ବେଡ଼ସିଟ୍କେ ଦେଇ ଦେଇଛେ ବେଲେ ସେ ଉପରେ ଗୋଡ଼ ଉପରକେ ଆଉ ମୁଣ୍ଡ ଉପରକେ କରିକି ନିଜେ ଖାଲେ ଶୁଇଲା ବାଗିରେ ଶୁଆଲେ ଶୁଇ ପଡୁଛେ। ଶୁଇଛେ ଏଇଟା। ଦେଖୁନ୍, କେନ୍ତା ଗୁଲଗୁଲା ଦିଶୁଛେ ତାର୍ ମୁହଁଟା। ଏନ୍ତା କରି ଛୁଆମାନଙ୍କୁ ଶୁଆଲେ ଶୁଇସନ୍ ଟିକେ, ମାନେ ଖାଲଚୋ ବାଗିର୍ କରିକି। ତାକେ ସ୍ଲିପିଂ ବେଗ୍ରେ ଶୁଆମି ବୋଲି ଯେ ସ୍ଲିପିଂ ବେଗ୍ରେ ବି ନାଇଁ ଶୁଇ ପାରଲା ସେ, ତାକେ ଭଲ୍ ନି ଲାଗ୍ଲା। ତ ହେଥିଲାଗି ଏନ୍ତା କରି ଶୋଇଛେ। ତାର୍ ଗୋଡ଼ ହାତ ସବୁବେଲେ ଫିକି ଫିକି ଖେଲୁଥିସିନ, ତାର୍ ଅଭ୍ୟାସ ଅଛେ ବେଲେ ସେଥିର୍ଲାଗି ଫିକି ଦଉଛେ, ଜାନି ନି ପାରବାର୍ ଆର୍ କାନ୍ଦୁଛେ। ଦେଖୁନ୍ ତ, ଆହା, କେତେ ଗୁଲଗୁଲା ଦିଶଲାନ ବିଚରି। ଦେଖୁନ୍, ଏଇଟା ଆମେ ମା ଛୁଆ ଶୁଇଛୁଁ। ମୋର୍ ଧନକେ ମୁଇଁ ଶୁଇଛେଁ ନା, ଟିକେ ଟେକି କରି ତାର୍ ଗୋଡ଼କେ ରଖିଦେଲା କି ମାନେ ଗୋଡ଼କେ ଆଉ ମୁଣ୍ଡକେ, ମୁଣ୍ଡ ବି ଟିକେ କମ୍ କମ୍ ହାଇଟ୍ରେ ତକିଆ ଦେଲା ବାଗିର୍ କରିଦେଇଛେଁ। ଆଉ ତାର୍ ଗୋଡ଼କେ ଭଲ୍ କରି ଟେକି ଦେଲା କି ଏଇଟା ଶୁଇଛେ। ଦେଖୁନ୍, ଆହା, ଖରାପ ଲାଗିଯାଏସି। ମୋର୍ ଅଭ୍ୟାସ ହେଇଗଲାନ ଇଞ୍ଜେକ୍ସନ୍ ଉଷୋ ସବୁ, ମତେ କିଛି ନି ଲାଗେ। ମତେ ମୋର୍ ଛୁଆ ଲାଗି ବଡ଼ା ଖରାପ ଲାଗ୍ସି। ପ୍ରାନ୍ସିକେ କି ପ୍ରିୟୁକେ, ମାନେ ପ୍ରାନ୍ସି ଲାଗି ଯାହା ଫିଲ୍ କରୁଥିଲି, ଇହାଦେ ପ୍ରିୟୁ ଲାଗି ବି ହେନ୍ତା ଲାଗୁଛେ, ବହୁତ ଅଜୀବ ଲାଗୁଛେ ମତେ। କେନ୍ତା କାନ୍ଦୁଛେ ଯେ ମାନେ ଯେ ହେଲେ ବି କାନ୍ଦି ପକାବା ଦେଖିଲେ, ବହୁତ ଖରାପ ଲାଗ୍ସି। ଶୁଇଛେ ବିଚରି, କେତେବେଲେ ଶୁଇବା ଯେ ଦେଖ୍ସି। ଏଇଟା ଶୁଇଛେ ବିଚରି, କେତେବେଲେ ଶୁଇବା ଯେ ଦେଖ୍ସି।
ନହେଲେ ଫେର୍ ଧରିକରି ବସ୍ମି ଆଉ। ବହୁତ ମୁସ୍କିଲ୍ ଇଞ୍ଜେକ୍ସନ୍ ମାନେ ଦେଲେ ଛୁଆମାନେ କରସନ୍ ହେନ୍ତା, ଧରିକରି ପୁରା ବସ୍ବାକେ ପଡ଼୍ସି। ପ୍ରାଂଶୀ ବି ହେନ୍ତା କରେ। ପ୍ରାଂଶୀ ତ ଯେନ୍ ହେକା ହେକା ଯେ ତାର୍ ସେକେଣ୍ଡ ଡୋଜ୍ ଯେତେବେଲେ ହୀରାକୁଦରେ ନେଲୁ, ଛୋଟ୍ ଥିଲା ଫାର୍ଷ୍ଟ ଡୋଜ୍ ବେଲେ ଯେ ହେକାଲା, କିନ୍ତୁ ତାକେ ଯେତେବେଲେ ମେଡ଼ିସିନ୍ ପତର୍ ଦେଇଦେଲୁ ସେ ତାର୍ ରହିଗଲା। ବାକି ସେକେଣ୍ଡ ଡୋଜ୍ ବେଲ୍କେ ମାନେ ବହୁତ ମାନେ ଏଇଟା କାନ୍ଦଲା। ମୁଇଁ ତାକେ ଧରିକରି ବସିଥାଏନ। ଆଉ ବହୁତ ଖରାପ ଲାଗ୍ସି। ମାନ୍ୟବର ମତେ ଖୁଏଇଦେଲେ ସେଦିନ ଛୁଆକେ ଖୁଏଇ, ମାନେ ପହେଲା ଛୁଆ ଟିକେ ବହୁତ ଅଜୀବ ଲାଗ୍ସି। ତ ମୁଇଁ ତାକେ ଛାଡ଼ିଦେଲେ ସେ ରଡ଼େ ବେଲେ ମତେ ସେ ଖୁଏଇଦେଲେ। ହୋଟେଲରୁ ଖାନା ଧରି ଆନଲୁ, ସେ ଖାଇଲେ, ମତେ ଖୁଆଲେ। ତାପରେ ହେଇ ଥାଲିରେ ଏକା ହାତ ଧୋଇଦେଲି ଆର୍ ପାଏନ୍ ପିଇଦେଲି। ଆଞ୍ଚି ବି ନିଜେ ଛୁଆ ଧରିକିରି ହେନ୍ତା ବସିଥାଏ ସେ ଡ୍ୟୁଟିରୁ ଆଇବାର୍ ତକ୍। ତାପରେ ସେ ଡ୍ୟୁଟିରୁ ଆଇଲେ ଯେନ୍ତା ଛୁଆକେ ଧରଲେ ଆଉ ରୁଟି ତରକାରୀ ମୁଇଁ ଘିନି ଆନମି ରହିତା ବେଲେ ଯେ ନାଇଁ ବନେଇ ପାରମି, ଇହାଦେ ରହୁଛେ ଟିକେ ଖେଲୁଛେ ବୋଇଲି। ତାପରେ ସେ ମେଡ଼ିସିନ୍ ଦିଏ ଥର ଥର କରି, ତାପରେ ସେ ଖେଲଲା। ଆଉ ମାନେ ମାନ୍ୟବର ଜଗିଥାନ୍। ବାକି ପ୍ରିୟୁ କେନ୍ତା କର୍ବା ଯେ କେ ଜାନିଛେ, ଚିନ୍ତା ଲାଗିଯାଉଛି। ଆଇଲୁ ମା? ହୁଁ, ପ୍ରାଂଶୀ ମା, ଏ ପ୍ରାଂଶୀ, ଆଇଲୁ ବେଟା? ଅଙ୍ଗୁର ଖାଉଛୁ? ବସ୍ ବେଟା, ବସ୍। କାଣା ଗୋ? ପ୍ରିୟୁ ତତ କରିଦେଇଥିଲା ଯେ ପକେଇଦେଲି ବେଟା ସେ ବେଡ଼ସିଟ୍। ତୁଇ ବସ୍, ତୁଇ ଡାଇଡି ନି କରୁ ଧନ? ଡାଇଡି କରିଦେବୁ, ନା ହେଲେ ତୋତେ ଫେର୍ କିନିଆ ଲାଗ୍ବା ସନ୍ଧ୍ୟାରେ, ଜାଣିଛୁ? ତୁଇ ଫେର୍ କାନ୍ଦସୁ ବେଟା। ଆମେ ଏଇଥର ଗଲେ ପ୍ରାଂଶୀର ବେବି ବ୍ଲାଙ୍କେଟ୍ ଆନିକରି ଆଏମା। ହେଁ, ପ୍ରାଂଶୀର ବେବି ବ୍ଲାଙ୍କେଟ୍ ଆମେ ନାଇଁ ଆନି ପାସରି ଆଇଲୁ। ଏ ବା ନି ଦେଖ ଧନ, ମୋର୍ ସୁନା ଗେଲେଇ। ଦେଖ, ଦେଖୁନ୍, ଏଇଟା ପ୍ରାଂଶୀ କେନ୍ତା ମାନେ ଖେଲୁଛେ। କାଲି ହେନ୍ତା ତାର୍ ମଝିଆ ବାପା ସାଙ୍ଗେ ବୁଲଲା, ଦୁଇ ପର ସାନା ନି ଖେଲଲା, ନି ଶୁଇଲା। ଆଜି ହେନ୍ତା ଏଇଟା ନି ଶୁଏଁ ବୋଲୁଛେ। ନି ଶୁଇଲେ ଯେ କିନ୍ନାସି ବହୁତଟେ, ହେଥିର୍ଲାଗି ବୋଲିକରି ମାନେ ମୁଇଁ ତାକେ ଶୁଆସି। ଯେନ୍ତା କରି ହେଲେ ଧରି ମାରି କରି ଶୁଆସି। ନି ଶୁଆବେ ବୋଇଲେ ନିକେ ଏଥର ସନ୍ଧ୍ୟା ଟାଇମ୍ରେ କିନ୍ନାବା ଆର୍ ଶୁଇ ପଡ଼ବା, ତାପରେ କମ୍ ଟାଇମ୍ ପରେ ଉଠବା। ଏନ୍ତା କିନ୍ନା କିନ୍ନାବା ଯେ ପୁରା କାନ୍ଦସି ଖାଲି, ପୁରା ବିରକ୍ତ ହେଇଯିବେ। କିନ୍ନଉଥିବା ଆର୍ କାନ୍ଦୁଥିବା ଖାଲି, ନିଜେ କାନ୍ଦି ପକାବେ ଯେନ୍ତା କର୍ସି ଯେ ଚଣ୍ଡୀ ଦୁଷ୍ଟ। ଦିଦି ହେଲାନ ହେଲେ ବି ଦୁଷ୍ଟ ହଉଛେ। ତାର୍ ଗୋଟେ ପ୍ରିୟ ଭନି ଅଛି ଆର୍ ଫେର୍ ବି ଦୁଷ୍ଟ ହଉଛେ ଇ ଦୁଷ୍ଟ। ଏ ବାବା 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 ବାବା, ଏ ବେଟା, ଏ ବେଟା, ଭନି ଇଞ୍ଜେକ୍ସନ୍ ନେଇଛେ ଧନ। ପ୍ରାଂଶୀ, କାଁ କରୁଛୁ? ଏ ସାଇକେଲ ପଡ଼ିଯିବା ହେନା, ଘିଚନ୍ ବେଟା। ଆ ମା, ଆ ଖାଇବୁ ଆ। ମାଖନ ଫୁଲ ତୁଲବୁ ଯେ ତୁଇ ଚପଲ ମାରିଛୁ କେଁ? ହଁ, ଗୁଡ଼ କେନ୍ତା ମଇଲା କରୁଛୁ ଦେଖ ତ। ଆଁ, ଗୁଡ଼ କେନ୍ତା ମଇଲା କରିଦଉଛୁ? ଆଁ ଆଁ, ହେନ୍ତା କରବୁ? ଆମା ମୋର୍ ସୁନୁ ପରେ କାହିଁ ଗଲା ରେ ମୋର୍ ଝିଅ? କାଇଁଛି ରେ? ହେ ଦେ ଝାଏଁ ରେ ପ୍ରାଂଶୀ। ନାନ ନାନ, କାହିଁ ଗଲା, କାହିଁ ଗଲା? ଝାଏଁ ରେ ପ୍ରାଂଶୀ। ଛୁଆମାନଙ୍କର୍ ସାଙ୍ଗେ ଛୁଆ ହେଇକରି ଖେଲ୍ବାକେ ପଡ଼୍ସି। ଆଉ ସେମାନେ ବି ଚାହେଁସନ୍ ତାଙ୍କର୍ ପ୍ୟାରେଣ୍ଟସ୍ ତାଙ୍କର୍ ସାଙ୍ଗେ ଖେଲୁନ୍ ବୋଲିକରି, ବଡ଼ମାନଙ୍କର୍ ସାଙ୍ଗେ ଖେଲ୍ବାକେ ଚାହେଁସନ୍। ଆଉ ସ୍ପେଶାଲି ପ୍ରାଂଶୀ ଯେନ୍ ଷ୍ଟେଜ୍ରେ ଅଛେ, ସେ ଯେନ୍ତା କମ୍ ମାନେ ଏଜ୍ ଗ୍ୟାପ୍ରେ ତାର୍ ଗୁଟେ ଭଉଣୀ ପଲେଇ ଆସ୍ଲା, ତ ତାକେ ଟାଇମ୍ ନି ଦେଲେ ସେ ଫିଲ୍ କର୍ବା ଆଉ ଯେ ଧୀରେ ଧୀରେ କରି ମାନେ ବଡ଼ମାନଙ୍କୁ ଘୃଣା କରି ବସ୍ବା। ହେଥିର୍ଲାଗି ମୁଇଁ ତାହାକେ ଟାଇମ୍ ଦେସି। ମୋର୍ ପ୍ରାଂଶୀ ଇହାଦେ ତାର୍ ନିଜର୍ କାମ୍ ମାନେ ନିଜେ କର୍ବାର୍ ଲାଗି ଚାହେଁସି, ତ ତାକେ ସେଥିରେ ଯଦି ମାନେ ପ୍ରୋତ୍ସାହିତ କରବେ ବୋଲେ ଖୁସି ହେସି ଆର୍ ମନା କଲେ ରାଗି ଯାଏସି। ତ ଇହାଦେ ତାଙ୍କୁ ମନା ନି କରବାର୍ କଥା। ଜୁତା ପଡ଼ିଯିବା, ଦେଖ ବେଟା, ଦେଖ ପଡ଼ଲା। ଉଲ୍ଟିଆ ରଖିଲୁ, ଓଲଟା ଓଲଟା ହଉଛେ। ଆର ଗୁଡ଼େ ମାଡ଼, ଆର ଗୁଡ଼େ ମାଡ଼ ହେଟା। ହଁ, ହେଟା ହେନ୍ତା ମାରସନ୍। Very good.
ହେଲା, ଚାଲ୍ ଯିମା ମାଖନ୍ ଫୁଲ୍ ତୁଲି। ପ୍ରାଂଶୀ ତାର୍ ବାପାକେ ଖୋଜି କରି କେତେ ଜୋର ଶୁଖିଗଲାନ ଦେଖୁନ୍। ମାନ୍ୟବର 10 ତାରିଖରେ ଆସିଥିଲେ, ତାର୍ ପରେ ଆସିନି ପାରବାର୍। ଆମେ ବି ଯିବାର୍ ଥିଲା, ମଝିରେ କ୍ୟାନସେଲ୍ ହେଇଗଲା, ଛୁଆର୍ ଭ୍ୟାକ୍ସିନେସନ୍ ଥିଲା। ତାପରେ ଯୁଡ଼େ ଛୁଆ ଧରିକରି ଯିବାର ଆଇବାରଟା ବି ମାନେ ସବୁବେଲେ ସମ୍ଭବ ନି ହେଇପାରେ। କୁଆଁ ଭିତରକେ ଅଛି। ହଇରି ତୁଲବୁ ତୁଲ। ମୁଇଁ ତୁଲିଦେମି, ପାଇ କରମି ତତେ।
ମାମଲା, ଏ ମାମା।
ଖେଲୁଛୁ ବା, ଖେଲୁଛୁ ମୋର୍ ଧନ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଭ୍ୟାକ୍ସିନେସନ୍ ଯେନ୍ ଦିନ ହେଲା, ମାନେ 23 ତାରିଖ ଯେନ୍ ହେଲା, ତାର୍ ଆର ଦିନ ସନ୍ଧ୍ୟାର ମାନେ ଭିଡ଼ିଓ ଆଏ, 24 ତାରିଖ ସନ୍ଧ୍ୟାର ଭିଡ଼ିଓ ଆଏ। ପ୍ରିୟୁକେ ଟିକେ ଭଲ୍ ଲାଗିଥିଲା ନ, ଆଉ 24 ତାରିଖ ସକାଳ ବେଲି ବି ତାହାକେ ଜ୍ୱର ହେଲା, ତ ତାକେ ପାରାସିଟାମଲ୍ ଦେଇଥିଲି। ଆଉ 23 ତାରିଖ ରାତିରେ 3 ବଜେ ଆଡ଼େ ତ ତାକେ ଏତେ ଜୋର ଟେମ୍ପରେଚର୍ ଆସିଥିଲା ଯେ ନି କହୁନ, ଆଉ ପୁରା ତାତି ଯାଉଥାଏ। ତାହାକେ ଧରିକରି ମୋତେ ଗରମ ଲାଗି ଯାଉଥାଏ, ଫ୍ୟାନ୍ ଚଲାଲା କେ ଯେ ରହିପାରିଲି। ହେନ୍ତେ ବି ଇଟା କେତେ ଦିନ ହେଲାନ ଟିକେ ଗରମ ଲାଗି ବସୁଛେ, ବିନା ଫ୍ୟାନ୍ରେ ରହି ନି ହେବା। କିନ୍ତୁ ଫେର୍ ବି ଛୁଆମାନେ ଅଛନ୍ ବୋଲି ମୁଇଁ ରହୁଥିଲି, କିନ୍ତୁ ତାକେ ଯେତେବେଲେ ପାଇକଲି ଏତେ ଟେମ୍ପରେଚର୍ ଆସିଥାଏ ଯେ ରହି ନି ପାରିଲି, ଫ୍ୟାନ୍ ଚଲାଲାକେ ମୋତେ ଚଲାବାକେ ପଡ଼ଲା। ଦେଖୁନ୍ ଦୁଷ୍ଟ ବଦମାସକେ, ତାର୍ ଝରକାକେ ଏଇଟା ଚଢ଼ୁଛେ ତଲୁ, ଏତ୍କି ତଲୁ ଏଇଟା ଉପରକେ ଚଢ଼ୁଛେ ଚଣ୍ଡୀ। ଡାଙ୍ଗ ଚଢ଼ି ଗଲାନ ଆମର ପ୍ରାଂଶୀ। ପ୍ରାଂଶୀ ଡାଙ୍ଗ ଚଢ଼ି ବସିଛୁ। ପିଉ ଖେଲୁଛେ ଶୋଇକରି।
କେତେ କେତେ ଉପରକେ ଚଢ଼ିଛି, କେତେ ଉପରକେ ଚଢ଼ିଛି ତା ଡାଙ୍ଗଚଢ଼ି ଦେଖିକରି କେତେ ଉପରକେ ଚଢ଼ି।
ଡାଙ୍ଗ ଚଢ଼ିଟା ରେ ବା, ଡାଙ୍ଗ ଚଢ଼ି।
ଏଇଟା ତାକେ ମସ୍ତି କରିଦେଲା ମା ଉଠି ମୁସ୍କିଲ କରିଛି।
କିଏ ମୁସ୍କିଲ କରିଛି?
ମାମା।
ମା, ମୋର୍ ମା କାଁ କଲା ଯେ ମୁସ୍କିଲ କରିଦେଲା?
ମାମା ମୁସ୍କିଲ କରିଦେଇଛି।
ଛୁଆମାନେ ବଢ଼ି ବଢ଼ି ଗଲେ ନୂଆ ନୂଆ ଯେତେବେଲେ ୱାର୍ଡ଼ ମାନେ ଶୁନସନ୍, ସେଟାକେ ନିଜେ କହେବାର୍ ଲାଗି ଭଲ୍ ପାଏସନ୍। ତ ହେଥିର୍ ଲାଗି ଯେତେବେଲେ ଛୁଆ ବଢ଼ଲା ଟାଇମ୍ରେ ନିଜର୍ ପାଟିକେ ନିଜେ କଣ୍ଟ୍ରୋଲ୍ କରିକିରି ଭଲ୍ ଭଲ୍ ଶବ୍ଦ କହେବାର୍ କଥା। କେନ୍ ଗୁଟେ ସାଧା କଥା ବି ଯଦି କହିଦେବେ ବୋଇଲେ ସେଟାକେ ପ୍ରାଂଶୀ ନିଜେ କହେସି ଆଉ ଅଲଗା ମାନଙ୍କର୍ ଉପରେ ସେଟାକେ ମାନେ ଲାଗୁ କର୍ସି। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଇଠାନେ ରଖ୍ମା, ଆଉ ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।